ଇମେଲ ମେସେଜରେ ବିସ୍ଫୋରଣ ଧମକ। ହାଇକୋର୍ଟ ସହ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟରେ ବୋମା ଖଞ୍ଜା ଯାଇଥିବା ନେଇ ଧମକ ପରେ ତନାଘନା। ତିନି କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ସହ ପୋଲିସର ସର୍ଚ୍ଚ ଅପରେସନ। କିଏ କାହିଁକି ଦେଲା ଏଭଳି ଧମକ, ତଦନ୍ତ କରୁଛି ପୋଲିସ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ନେଇ ବିଜେଡିର ବିକ୍ଷୋଭ। ନେତା କହିଲେ ଫାଇନ ନାଁରେ ଆଦାୟ ହେଉଛି ମିଛ ଟଙ୍କା, ସରକାର ନୁହେଁ ନେତାଙ୍କ ପକେଟକୁ ଯାଉଛି ଟଙ୍କା। ଫାଇନ ନ ଦେବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ। ବିଜେପି କହିଲା ମୂର୍ଖ ଭଳି କଥା କହୁଛି ବିଜେଡି। କଂଗ୍ରେସରେ ସାଇଡ ଲାଇନ ହେଉଛନ୍ତି କି ସୋଫିଆ? ପ୍ରଶିକ୍ଷଣ ଶିବିରରେ ସୋଫିଆଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଲେ ସାମିଲ ହୋଇନଥିଲେ କୌଣସି ବଡ଼ ନେତା। ସୋଫିଆ କହିଥିଲେ ତାଙ୍କୁ ଆସିନଥିଲା ଡାକରା। କିଛି ସମୟର ଅପେକ୍ଷା, ମଞ୍ଚକୁ ଚଢ଼ିବେ ତ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ। ପୀୟୁଷଙ୍କ ଅଭିନୟ ଉପରେ ରୋକ ଲଗାଇଛନ୍ତି କୋର୍ଟ। ପୀୟୁଷ କହିଲେ ମିଳିନାହିଁ ନୋଟିସ, ଭାବିଚିନ୍ତି ନେବେ ନିଷ୍ପତ୍ତି। ସିଂହବାହିନୀରେ ଅଭିନୟ କରିବାରୁ କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। କଥା ଦେଇ କଥା ରଖିଲାନି ମା, ଆସିବ ବୋଲି କହି ଆରପାରିକୁ ଏକା କରି ଚାଲିଗଲା। ମାକୁ ହରାଇ କାନ୍ଦୁଛି ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର 11 ବର୍ଷର ପୁଅ ବିଘ୍ନେଶ। ଶିଲାଙ୍କ ପୁଅର ସୁରକ୍ଷିତ ଭବିଷ୍ୟତ ପାଇଁ ସରକାର ପଦକ୍ଷେପ ନେବାକୁ ଦାବି। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କରି ସାମିଲ ହୋଇଥିବା 1,78,000 ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5,000 ଟଙ୍କା। 2,80,000ଙ୍କୁ ମିଳିବ ପୂର୍ବ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବିଭିନ୍ନ କାରଣରୁ ବାଦ ପଡ଼ିଥିଲେ ମହିଳା।